ରିସେପସନ ଷ୍ଟେଜରୁ ବରକୁ ଉଠାଇ ଆଣିଲା ପ୍ରେମିକା। ରିସେପସନ ମଣ୍ଡପରେ ହେଲା ତୁମ୍ବି ତୋଫାନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଧଉଳି ଥାନା ଅନ୍ତର୍ଗତ ଏକ ମଣ୍ଡପରେ ଗତକାଲି ରାତିରେ ଚାଲିଥିଲା ବିବାହ ରିସେପସନ, କିନ୍ତୁ ହଠାତ୍ ସେଠାରେ ପହଞ୍ଚିଥିଲେ ପ୍ରେମିକା ଜଣକ। ପୂର୍ବରୁ ତାଙ୍କ ସହ ନିର୍ବନ୍ଧ ସରିଥିଲା, କିନ୍ତୁ ଉକ୍ତ ଯୁବତୀଙ୍କୁ ବିବାହ ନ କରି ଯୁବକ ଜଣକ ଆଉ ଜଣେ ଯୁବତୀଙ୍କୁ ବିବାହ କରୁଥିଲେ। ଯେଉଁ ଖବର ପାଇବା ପରେ ପୋଲିସ ସହାୟତାରେ ଯୁବତୀ ଜଣକ ସେଠାରେ ପହଞ୍ଚିଲେ। ଲଭ୍ ସେକ୍ସ ଧୋକାର ଅଭିଯୋଗ ହେବା ପରେ ବରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ଆମର ମୋ ଝିଅ ପାଇଁ ପ୍ରସ୍ତାବ ପଡ଼ିକି ଫାଇନାଲ୍ ହେଇଥିଲା, ବୁଝିଲେ ନାହିଁ? ବିବାହ ନିର୍ବନ୍ଧରେ ସରିଥିଲା। ସରିଥିଲା ପରେ ଡିସେମ୍ବର 6 ତାରିଖ ବିବାହରେ ଫାଇନାଲ୍ ଥିଲା। ତାଙ୍କର କୌଣସି କ୍ଷେତ୍ରରେ ଆମକୁ 10 ଲକ୍ଷ ଟଙ୍କା ଡିମାଣ୍ଡ ମାଗିଲେ। ସେ ଝିଅଠୁ 5 ଲକ୍ଷ ଟଙ୍କା ଧରିକି ମଧ୍ୟ ପଳେଇଛି। ତା ସେ ଯେଉଁ ସର୍ଭିସ୍ କରିଦେଇ ତାର ଯେଉଁ ପ୍ରତି 4 ବର୍ଷ ହେଲା ତାଙ୍କର ସମ୍ପର୍କ ରହିଲାଣି। 4 ବର୍ଷ ଭିତରେ ତାଠୁ 5,000 ଟଙ୍କା, 5 ଲକ୍ଷ ଟଙ୍କା ନେଇଯାଇଛି। ସେ ପୁଅ ନେଇଯାଇଛି। ଯେତେବେଳେ ସେଇ ସେ ଭିତରେ ଭିତରେ ତା ବାହାର କରିଦେଇଛନ୍ତି। ଆମେ ଯେତେବେଳେ ଥାନାରୁ ଫୋନ୍ ଆସିଲା, ବାହାର କଲା ପୂର୍ବରୁ ସେ ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ପୁଅ ଘର ଯେ ଇଏ ଆସିକିରି ହାଙ୍ଗାମା କରିବ। ତେଣୁ ସିଏ ଥାନା ବାଲା ଫୋନ୍ କଲା। ଫୋନ୍ କଲା ପରେ ଆମେ ଯେତେବେଳେ ଜାଣିଲୁ, ଆମେ ଆସିକି କମ୍ପ୍ଲେନ୍ କଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।